ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଜୁଲାଇ ମାସ 1 ତାରିଖ, ମିଥୁନ 17 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣପକ୍ଷ 10 ଦିନ। ଆଜିର ପଞ୍ଚାଙ୍ଗ ଗୁରୁବାର, କୃଷ୍ଣ ସପ୍ତମୀ ତିଥି, ଉତ୍ତର ଭାଦ୍ରପଦ ନକ୍ଷତ୍ର, ସୌଭାଗ୍ୟ ଯୋଗ, ବବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 12 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 28 ମିନିଟରେ। ଆଜି ମିଥୁନ ଓ ମୀନ ରାଶିମାନଙ୍କର ଘାତଚନ୍ଦ୍ର ଏବଂ ବୃଷ, କର୍କଟ, କନ୍ୟା, ତୁଳା ଓ ମକର ରାଶିମାନଙ୍କର ଘାତବାର। ଆଜି ଦିନରେ ପିତାଦ୍ରବ୍ୟ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷରାଶି, ଆଜିର ଦିନଟିକୁ ଆପଣ ଅସୁସ୍ଥତା ଏବଂ ଚିନ୍ତାରେ ବିତାଇବେ। ଥଣ୍ଡା, କାଶ, ଜ୍ୱର ହୋଇପାରେ। କାହା ପାଇଁ କିଛି ଭଲ କରିବା ଆପଣଙ୍କ ଉପରେ ବିପଦ ଆଣିପାରେ। ଆଜି କାହା ସହିତ ଟଙ୍କାର ବିନିମୟ କରନ୍ତୁ ନାହିଁ। ଅଧିକ ଲାଭ ପାଇବାର ଲୋଭରେ ଯେପରି କୌଣସି ପ୍ରକାରର କ୍ଷତି ନ ହେଉ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ରାଶି ବୃଷରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ଅଟେ। ଆପଣଙ୍କର ଧନ ବୃଦ୍ଧି ଏବଂ ପଦୋନ୍ନତିର ସମ୍ଭାବନା ଅଛି। ବ୍ୟବସାୟ କାରବାରରେ ଆପଣ ସଫଳତା ପାଇପାରିବେ। ଆଜି ଆପଣ ପରିବାର ଏବଂ ସାଙ୍ଗମାନଙ୍କ ସହିତ ସୁଖଦ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବାକୁ ସମର୍ଥ ହେବେ। ପରବର୍ତ୍ତୀ ରାଶି ମିଥୁନରାଶି। କାର୍ଯ୍ୟାଳୟରେ ସହକର୍ମୀ ଏବଂ ଉଚ୍ଚ ପଦାଧିକାରୀଙ୍କ ସହ ସମ୍ପର୍କ ଭଲ ରହିବ। ସାମାଜିକ ଦୃଷ୍ଟିକୋଣରୁ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ସେଠାରେ ପଦୋନ୍ନତିର ଯୋଗ ମଧ୍ୟ ରହୁଛି। ପ୍ରିୟଜନଙ୍କ ଠାରୁ ଉପହାର ଗ୍ରହଣ କରିପାରନ୍ତି। ପରବର୍ତ୍ତୀ ରାଶି କର୍କଟରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଆରାମଦାୟକ ଅଟେ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସହଜରେ ସମାପ୍ତ ହେବ। ଉଚ୍ଚ ପଦାଧିକାରୀମାନେ ଚାକିରିରେ ଖୁସି ହେବେ। ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା କରିବେ ଏବଂ ପରିବାରର ସଦସ୍ୟଙ୍କ ସହ ଆଲୋଚନା ମଧ୍ୟ ଏକ ମୁକ୍ତ ମନର ସହିତ ହେବ। ଘର ସାଜସଜା ଦିଗରେ ଆପଣ ନୂତନ କାର୍ଯ୍ୟ ମଧ୍ୟ କରିବେ। ଅଫିସ କାର୍ଯ୍ୟ ପ୍ରସଙ୍ଗରେ ଭ୍ରମଣ କରିବାର ସମ୍ଭାବନା ଅଛି। ପରବର୍ତ୍ତୀ ରାଶି ସିଂହରାଶି। ଆଜି ଆପଣଙ୍କର ଦିନଟି ସାମାନ୍ୟ ଫଳପ୍ରଦ ରହିବ। ଆଜି ଧାର୍ମିକ ଏବଂ ଶୁଭ କାର୍ଯ୍ୟରେ ଯୋଗ ଦେବେ। ଏହା ସହିତ ଧାର୍ମିକ ଯାତ୍ରା ମଧ୍ୟ ଆୟୋଜିତ ହେବ। ଆଜି ଆପଣ ଟିକିଏ କ୍ରୋଧିତ ରହିବେ, ଯେଉଁଥିପାଇଁ ମାନସିକ ବିକୃତି ଘଟିପାରେ। ଆପଣ ମଧ୍ୟ ଆପଣଙ୍କ ପିଲାମାନଙ୍କ ବିଷୟରେ ଚିନ୍ତିତ ହେବେ ଏବଂ ବ୍ୟବସାୟରେ ବାଧା ଉପୁଜିପାରେ। ଆଜି ଆପଣ ବିଦେଶରେ ଅବସ୍ଥିତ ସମ୍ପର୍କୀୟଙ୍କ ଠାରୁ ଖବର ପାଇବେ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟାରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆଜିର ଦିନଟି ଆପଣଙ୍କର ଆନନ୍ଦ ଏବଂ ସୁଖରେ ବ୍ୟତୀତ ହେବ। ଆଜି ଆପଣଙ୍କର ଶରୀର ଏବଂ ମନର ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଲୋକମାନଙ୍କ ମଧ୍ୟରେ ସମ୍ମାନ ପାଇବେ। ଏହା ସହିତ ଆଜି ଦିନରେ ଆପଣଙ୍କୁ ସୁସ୍ୱାଦୁ ଖାଦ୍ୟର ପ୍ରାପ୍ତ ହେବ। ଏହା ସହିତ ଆଜି ଦିନରେ ଆପଣ ନୂତନ ପୋଷାକ ଏବଂ ଅଳଙ୍କାର କିଣିବାର, ଏହା ସହିତ ଆଜି ଦିନରେ ଆପଣଙ୍କୁ ଅଳଙ୍କାର ଏବଂ ନୂତନ ପୋଷାକ ପ୍ରାପ୍ତ ହେବାର ଯୋଗ ରହୁଛି।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳାରାଶି। ତୁଳାରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ।
ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ବିଶେଷ ଭାବରେ ବାହ୍ୟ ଖାଦ୍ୟ ଏବଂ ପାନୀୟରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଅଧିକ କ୍ରୋଧିତ ହେବେ, ତେଣୁ ନିଜ ଭାଷଣ ଉପରେ ସଂଯମତା ରକ୍ଷା କରନ୍ତୁ। ବିଶେଷ ଧ୍ୟାନ ଦିଅନ୍ତୁ ଯେ ପରିବାର ସଦସ୍ୟଙ୍କ ହିଂସାତ୍ମକ ଆଚରଣ ଯୋଗୁଁ ଆପଣଙ୍କର ମନ ଯେପରି ଆଘାତ ନ ପାଏ। ଯଥାସମ୍ଭବ ଆଜିର ଦିନରେ ଆପଣ ଜଳଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶି ବିଛାରାଶି। ଆଜି ଆପଣଙ୍କର ଘରୋଇ ଜୀବନରେ ଶାନ୍ତି ଏବଂ ସୁଖର ବାତାବରଣ ପରିଲକ୍ଷିତ ହେବ ଏବଂ ଶାରୀରିକ ମାନସିକ ସ୍ତରରେ ଆପଣ ସ୍ୱାସ୍ଥ୍ୟ ଅନୁଭବ କରିବେ। ଅସୁସ୍ଥ ଲୋକଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସହଯୋଗ ସମ୍ପୂର୍ଣ୍ଣ ପରିମାଣରେ ଉପଲବ୍ଧ ହେବ। ଆଜି ମହିଳା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ ଏବଂ ମାତାଙ୍କ ଘରୁ ଏକ ଖୁସି ଖବର ଗ୍ରହଣ କରାଯିବ। ଧନ ଲାଭଦାୟକ ହେବ ଏବଂ ସ୍ଥଗିତ କାର୍ଯ୍ୟ ସମାପ୍ତ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣ ଭ୍ରମଣରୁ ଦୂରେଇ ରୁହନ୍ତୁ, କାରଣ ପେଟ ସମ୍ବନ୍ଧୀୟ ସମସ୍ୟା ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଅଭ୍ୟାସ ସହିତ ଜଡ଼ିତ ଚିନ୍ତାଧାରା ଦ୍ୱାରା ଆଜି ଆପଣଙ୍କର ମନ ବିଚଳିତ ରହିବ। ଯଦି କାର୍ଯ୍ୟରେ କୌଣସି ସଫଳତା ନ ହୁଏ, ତେବେ ନିରାଶା ଅନୁଭବ କରିବେ। ତେଣୁ କ୍ରୋଧର ଭାବନା ଉପରେ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣ ସାହିତ୍ୟ ଏବଂ କଳା ପ୍ରତି ଆଗ୍ରହୀ ହେବେ। ଏହା ସହିତ କଳ୍ପନା ଦୁନିଆକୁ ଯାତ୍ରା କରିବେ। ଯୁକ୍ତିଯୁକ୍ତ ଏବଂ ବୌଦ୍ଧିକ ଆଲୋଚନା ଠାରୁ ଯଥାସମ୍ଭବ ଆଜି ଆପଣ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶି ମକରରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଏବଂ ମନୋବଳ ଭଲ ରହିବ ନାହିଁ ଏବଂ ପରିବାରରେ ଝଗଡ଼ା ହେବା ସହିତ ବିରକ୍ତିକର ଅନୁଭବ କରିବେ। ଶରୀରରେ ଶକ୍ତି ଏବଂ ଶକ୍ତିର ଅଭାବ ଦେଖାଯିବ। ବ୍ୟକ୍ତିଗତ ସମ୍ପର୍କୀୟଙ୍କ ସହିତ ବିବାଦ ହୋଇପାରେ। ଛାତିରେ ଯନ୍ତ୍ରଣା କିମ୍ବା କୌଣସି ବ୍ୟାଘାତ ହେବ। ଶାନ୍ତିରେ ଶୋଇପାରିବେ ନାହିଁ। ସାମାଜିକ ଭାବରେ ବଦନାମ ହେବାର ସମ୍ଭାବନା ଅଛି। ତେଣୁ ଆଜି ଆପଣ ଜଳ ଏବଂ ମହିଳାମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶି କୁମ୍ଭରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ହାଲକା ଅନୁଭବ କରିବେ, କାରଣ ଆପଣଙ୍କ ମନରେ ଚିନ୍ତାର ମେଘ ଦୂର ହୋଇଯିବ। ଏହା ସହିତ ମନରେ ଉତ୍ସାହ ଅନୁଭବ କରିବେ। ଘରେ ଭାଇ ଓ ଭଉଣୀମାନଙ୍କ ସହିତ ମିଶି କିଛି ନୂଆ କାର୍ଯ୍ୟ କରିବେ ଏବଂ ଦିନଟି ସେମାନଙ୍କ ସହିତ ଖୁସିରେ ବିତାଇବେ। ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ଏକ ମିଟିଂ ଠିକ୍ ହୋଇପାରେ ଏବଂ ଏକ ସ୍ୱଳ୍ପ ରହଣି ମଧ୍ୟ ଆୟୋଜିତ କରିବେ। ଆଜି ଆପଣଙ୍କର ଭାଗ୍ୟର ବୃଦ୍ଧି ଘଟିବ ଏବଂ ପ୍ରତିଯୋଗୀମାନଙ୍କ ସାମ୍ନାରେ ବିଜୟ ପ୍ରାପ୍ତ କରିବେ। ପରବର୍ତ୍ତୀ ଶେଷ ରାଶି ମୀନରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଖର୍ଚ୍ଚ ଉପରେ ସଂଯମତା ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣଙ୍କର କ୍ରୋଧ ଏବଂ ବକ୍ତବ୍ୟ ଉପରେ ମଧ୍ୟ ସଂଯମତା ରକ୍ଷା କରନ୍ତୁ। ସମ୍ପର୍କୀୟଙ୍କ ସହ ବିବାଦ ହେବାର ସମ୍ଭାବନା ଅଛି। ଆଜି ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ସେଥିପାଇଁ କୌଣସି ନକାରାତ୍ମକ ଚିନ୍ତାଧାରା ଆପଣଙ୍କର ମନକୁ ଆସିବାକୁ ଦିଅନ୍ତୁ ନାହିଁ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to